ନା ନା, ସେମାନଙ୍କୁ ଦେଖିକି ମୁଁ ଡରି ଯାଇଥିଲି ସତରେ। କ୍ଷମା କରିଦିଅ ମତେ।
ହେଲେ ତମେ କିଏ? ଆରେ କେଉଁ ଦେଶ ଅଛି ତମ ଘର? ଆଉ କିଏ ତମ ପିତାମାତା? କି ନାମ ତମର? କୁହ। ଆରେ କୁହ, ରୂପସୀ, କୁହ।
ମୋ ପରିଚୟ କହିବି?
ହଁ।
ଠିକ ଅଛି। ପାରସ୍ୟ ରାଜ୍ୟରେ ମୋ ଘର। ପିତା ମୋର ଦୁର୍ଜୟ, ମାତା ମୋର ପଦ୍ମାବତୀ। ତାଙ୍କର ଅଳିଅଳ ରାଜକନ୍ୟା, ମୋ ନାମ କାଞ୍ଚନ। ସଖୀଙ୍କ ସଙ୍ଗରେ ମୁଁ ଫୁଲ ଉଦ୍ୟାନରେ ବୁଲାବୁଲି କରିଥିଲି। ସେଇ ସମୟରେ ଦୁଇ ଜଣ ଡକାୟତ ଆସିକି ଆମକୁ ହଇରାଣ କରିଥିଲେ। ସେତିକି ସମୟରେ ଆପଣ ଆସିକି ଆମକୁ ନୂଆ ଜୀବନ ଦେଇଛନ୍ତି। ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ହେଲେ ମୋ ପରିଚୟ ତ ଆପଣ ଶୁଣିଲେ। ଦେଖିବାକୁ ତ ରାଜକୁମାର ଭଳି ଆପଣ ଦେଖାଯାଉଛନ୍ତି। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ଘର କୋଉଠି, କି କାରଣେ ଆସିଛନ୍ତି, ନାମ ସବୁ କିଛି ମତେ କହିବାକୁ ପଡିବ।
ଆରେ ହଉ, ଦେଖ।
ହଁ।
ମୁଁ ହେଉଛି ଚମ୍ପକ ଦେଶର ରାଜା ବୀର ବିକ୍ରମ ସେନଙ୍କର ମଝିଆ ଭାଇ। ଆରେ ନାମ ମୋର ବସନ୍ତ।
ବସନ୍ତ?
ହଁ, ଆଉ ମୋ ଛୋଟ ଭାଇ ବିଜୟ। ଆମେ ତିନି ଭାଇ। ଆମ ଘର ଚମ୍ପକପୁର।
ଚମ୍ପକପୁର?
କିନ୍ତୁ
କିନ୍ତୁ ପୁଣି କଣ?
ଦେଖ।
ହଁ।
ଆରେ ମୋ ଭାଗ୍ୟ ଖରାପ।
ଭାଗ୍ୟ ଖରାପ?
ମୁଁ 2-3 ମାସ ହେଲା ଘର ଦ୍ୱାର ଛାଡି ପଳେଇ ଆସିଛି।
ହଁ। ଘର ଦ୍ୱାର ଛାଡ଼ିକି ପଳେଇ ଆସିଲ?
ହଁ।
କାହିଁକି?
ଆରେ ଦେଖ, ସେଇ କଥା ତ କହିବାକୁ ମୁଁ ବାଧ୍ୟ ନୁହଁ।
ବାଧ୍ୟ ନୁହଁ?
ହୁଁ, ତମେ ଏଠୁ ଗଲ।
ଏଠୁ ପଳେଇବୁ?
ଆରେ ତମେ ବି ମୋ ପରିଚୟ ପାଇଲ, ମୁଁ ବି ତମ ପରିଚୟ ପାଇଲି।
ହଁ ହଁ।
ଆଉ ଏଥର ଯେ ଯାରି ରାସ୍ତାରେ ଯିବାଟା ହିଁ ଠିକ ହବ।
ଏ ସାଙ୍ଗମାନେ, ଏଠିକୁ ଆସ ସମସ୍ତେ। ଏ ସାଙ୍ଗ, ଏ ଆସିଲ। ମୁଁ ନା ତମକୁ ଗୋଟେ କଥା କହିବି ବୋଲି ଭାବୁଛି। ଦେଖ, ସେ ଯୁବରାଜ ବହୁତ ସୁନ୍ଦର ଦେଖାଯାଉଛନ୍ତି ଲୋ। ସେ ଯୁବରାଜଙ୍କୁ ମୋ ସହିତ କେମିତି ହବ?
ବହୁତ ବଢିଆ।
ଯୋଉ ମନର ମଣିଷକୁ ଭାବିଥିଲି, ସେ ମଣିଷ ଏଇଆ। ଏ ନା କିଏ? ଭଗବାନ ଆମ ପାଖକୁ ପଠେଇଛନ୍ତି ଲୋ।
ଦେଖିବାକୁ ତ ବହୁତ ସୁନ୍ଦର ଲୋ।
ହଁ, ହ୍ୟାଣ୍ଡସମ୍ ବି ଦେଖାଯାଉଛନ୍ତି। ଚାଲ, ଆମେ ସମସ୍ତେ ମିଶିକି ସେ ଯୁବରାଜଙ୍କୁ ଆମ ମନ କଥା କହିଦେବା ଲୋ। କହିବା ନା? ଠିକ ଅଛି, ମୁଁ ତାଙ୍କୁ କିଛି କହୁନାହିଁ। ତମେ ମାନେ ମୋ ସହିତ ଥିବ, ଥିବ ନା? ଶୁଣ ଯୁବରାଜ, ଯୁବରାଜ,
ଆରେ କଣ ହେଲା?
ଗୋଟେ କଥା କହିବି ଆପଣଙ୍କୁ।
କୁହ।
ମୋ କଥା ଶୁଣିବ ନା?
ଆରେ କହ, କଣ କଥା କୁହ।
କିଛି ଖରାପ ଭାବିବନି ତ?
ଆରେ ଯାହା ଖରାପ ଭାବିବାର ଥିଲା ତ ଭାବି ସାରିଲିଣି।
ହଁ।
ହଁ, କଣ କହିବ କୁହ।
ଆପଣଙ୍କୁ ଯେତେବେଳଠୁ ଦେଖିଲି, ସେ ଡକାୟତ ସହିତ ଯୁଦ୍ଧ କଲ, ମୁଁ ଭାବି ନେଇଛି ଯେ ଆପଣ ଗୋଟିଏ ଭଲ ମଣିଷ ହେଇଥିବେ। ଆଉ ମୋ ମନକୁ ପଚାରିଦେଲି ଯେ, ମୋ ମନକୁ ପଚାରିଲି ଯେ ମୋ ମନ ବି ଜମାରୁ ବୁଝିଲାନି।
ମାନେ?
ମୋ ଓଠକୁ ପଚାରିଲି ଯେ ଓଠ ବି ଜମାରୁ ବୁଝିଲାନି। ହେଲେ ମୋ ଆଖିକୁ ଯେତେବେଳେ ପଚାରିଲି, ସେ ଆଖିଟା କଣ ହେଇଯାଉଛି ଯେ ମୁଁ ବି ଜାଣିପାରୁନି। ଦେଖ ଯୁବରାଜ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଆପଣଙ୍କୁ ମୁଁ ଭଲ ପାଏ।
ମତେ?
ହଁ ହଁ, ଆପଣଙ୍କୁ ମୁଁ ବହୁତ ଭଲ ପାଏ।
ବସି।
କୁହ।